ବିପଦର ବନ୍ଧୁ ସମାଜସେବୀ ସଂଜୀବ ବିଶ୍ୱାଳ। ଗତ ଫେବୃଆରୀ ମାସ 28 ତାରିଖ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଇଚ୍ଛାପୁର ବାଣଗୋଦାମ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ଏହି ବାଣ ବିସ୍ଫୋରଣରେ ତିନି ପରିବାର ସେମାନଙ୍କର ରୋଜଗାରିଆ ପୁଅକୁ ହରାଇଥିଲେ, ଯାହାଫଳରେ ପରିବାର ଲୋକମାନେ ବଞ୍ଚିବାର ରାହା ଖୋଜୁଥିଲେ। ଏହି ଦୁଃଖ ସମୟରେ ଦେବଦୂତ ସାଜି ପହଞ୍ଚିଥିଲେ ସଂଜୀବ ବିଶ୍ୱାଳ ନାମକ ଯୁବକ। ବାଣ ବିସ୍ଫୋରଣର ପରଦିନ ମାର୍ଚ୍ଚ 1 ତାରିଖ ତିନି ପରିବାର କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲେ। ଏହି ସମୟରେ ଏହି ଦୁଃଖୀ ପରିବାର ନିକଟରେ ପହଞ୍ଚି ଯାଇଥିଲେ ସଂଜୀବ ବିଶ୍ୱାଳ, ଆଉ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରର ବୋଝକୁ ନିଜ କାନ୍ଧକୁ ନେଇଥିଲେ। ଆଉ ସେହିଦିନଠାରୁ ପ୍ରତ୍ୟେକ ମାସରେ ଏହି ପରିବାର ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ବିଷୟରେ ବୁଝୁଥିଲେ ଆଉ ସମାଧାନ ମଧ୍ୟ କରୁଥିଲେ। ଓଡ଼ିଆର ଗଣପର୍ବ ରଜ ପର୍ବ। ଏହି ରଜ ଉପଲକ୍ଷେ ସଂଜୀବ ବିଶ୍ୱାଳ ପହଞ୍ଚିଥିଲେ ଇଚ୍ଛାପୁର ଗାଁର ସେହି ଦୁଃଖକ୍ଳାନ୍ତ ପରିବାର ନିକଟରେ, ଆଉ ସେହି କୁନି କୁନି ପିଲାଙ୍କ ସାଙ୍ଗରେ ପାଳନ କରିଥିଲେ ରଜ ପର୍ବ। ଆଉ କିଛି ବକ୍ତବ୍ୟରେ କହିଥିଲେ, ସରକାରଙ୍କ ଆଢ଼ୁଆଳରେ ରହିଯାଉଥିବା କିଛି ଗରିବ ଶ୍ରେଣୀର ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବା ନିଜ ବ୍ରତ ବୋଲି କହିଛନ୍ତି ସଂଜୀବ ବିଶ୍ୱାଳ।
ନାଇଁ, ଦେଖନ୍ତୁ, ମୁଁ ଚାହୁଁଛି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ବିଶେଷ କରି ଯେଉଁମାନେ ଅସୁବିଧାରେ ଅଛନ୍ତି, ସେଇମାନଙ୍କ ପାଖରେ ଯେଉଁମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ଗୋଟେ ଗୋଟେ ବେଳା ଖାଇବାକୁ ପାଉଛନ୍ତି ଆଉ ଗୋଟେ ବେଳା ଖାଇବାକୁ ପାଉନାହାନ୍ତି, ମୁଁ ସେଇମାନଙ୍କୁ ଟାର୍ଗେଟ୍ କରୁଛି। ଯେଉଁମାନେ ସେମାନଙ୍କୁ ଭଲରେ ରଖିବା ପାଇଁ, ସେମାନେ କେମିତି ଦୁଇମୁଠା ଭଲରେ ଖାଇପାରିବେ, ମୁଁ ସେମାନଙ୍କ ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଯେ ସେଇମାନଙ୍କୁ ବେଶୀ ହେଲ୍ପ କରିବି, ସେଇମାନଙ୍କୁ ସାହାଯ୍ୟ କରିବି। ମୋର ସେଇଟା ଲକ୍ଷ୍ୟ ଅଛି। ସମଗ୍ର ଜଗତସିଂହପୁର ଜିଲ୍ଲା ପାଇଁ ମୋର ଲକ୍ଷ୍ୟ ଅଛି ଯେ ମୋ ଜିଲ୍ଲାରେ କେହି ସେମିତି କେହି ନ ରୁହନ୍ତୁ, ଦୁଇମୁଠା ଖାଇବାକୁ ନ ପାଆନ୍ତୁ। ମୋର ସେଇଟା ଲକ୍ଷ୍ୟ।
ସଞ୍ଜୁ ଭାଇ ଆସନ୍ତି, ପିଲା ହଇରାଣ, ତା ବାପା ଡେଥ୍ ହେଇଯାଇଛନ୍ତି। ସବୁ ଦୁଃଖ ସୁଖ ସବୁ ପିଲାଙ୍କୁ ସାହାଯ୍ୟ କରିବେ। ପିଲାଙ୍କର ବାପ ମା ସବୁ ସେଇ।
ଝିଅ ପାଠ ପଢ଼ାରେ ସାହାଯ୍ୟ କରୁଛନ୍ତି।
ଆଉ ଝିଅ ପାଠପଢ଼ା ଭଲ ମନ୍ଦ ସବୁ ପିଲାଙ୍କର ସେ ବୁଝିବେ।
ଫେବୃଆରୀ 28 ତାରିଖରେ ବାଣ ବିସ୍ଫୋରଣରେ ଆମ ଗାଁରୁ 3 ଜଣ ଲୋକଙ୍କର ଦେହାନ୍ତ ହେଇଥିଲା। ସେଇପାଇଁ ସଞ୍ଜୀବ ବାବୁ ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏମାନଙ୍କର ଯେକୌଣସି ସୁବିଧା ଅସୁବିଧା ହେଉ କି ପାଠପଢ଼ା, ସବୁ ସମୟରେ ଆସି ଏମାନଙ୍କ ପାଖରେ ଠିଆ ହେଇଛନ୍ତି। ଏମାନଙ୍କ ପାଖରେ ନୁହଁ, ବାକି ଆଉ ଯେଉଁ ଦୁଇଟା ପରିବାର ଅଛନ୍ତି ତାଙ୍କ ପାଖରେ ବି ପହଞ୍ଚନ୍ତି। ଯଦି ଯେଉଁ ଛୋଟ ଛୋଟ ପିଲା ଏମାନଙ୍କର ଅଛନ୍ତି 3 ଜଣ, ବାପ ଛୁଣ୍ଡ ପରେ ଏମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପାଠପଢ଼ା ଠାରୁ ନେଇକରି ଯେପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ଦ୍ୱାରା ଯାହା ସମ୍ଭବ ହେଇପାରୁଛି ସେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଠିଆ ହେଉଛନ୍ତି। ଆଜି ରଜ ଥିଲା, ହୁଏତ କୌଣସି କାମ ବ୍ୟସ୍ତତା ଭିତରୁ ଭାଇ ଆଜି ଆସିପାରିନଥିଲେ, କିନ୍ତୁ ଆଜି ଶେଷ ରଜ ହେଲେ ବି ସିଏ ତାଙ୍କ ପାଇଁ ଡ୍ରେସ୍ ଆଉ କିଛି ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ଆମ ଗ୍ରାମବାସୀମାନେ ଏଠି ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ଯୋଗୁରୁ ଆମେ ଭାବୁଛୁ ବୋଧେ ଏହିପରି ବହୁତ ଗରିବ ପିଲାମାନେ ଯିଏକି ସୁଖ ଦୁଃଖରେ ଅଛନ୍ତି, ଯାହାଙ୍କର କିଛି ଆଗ ପଛ କିଛି ନାହିଁ, ସେମାନଙ୍କ ପାଇଁ ବୋଧେ ଇଏ ଦେବଦୂତ ସାଜିଛନ୍ତି। ଆମ ଏଇ ଇଚ୍ଛାପୁର ଗ୍ରାମ ନୁହଁ, ପ୍ରାୟ ବହୁ ଜାଗାରେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବାଲିକୁଦା ବ୍ଲକ, ଏରସମା, ପ୍ରତିଆଡ଼େ ଯୁଆଡ଼େ ଗଲେ ବି ସଞ୍ଜୀବ ଭାଇଙ୍କର କିଛି ନା କିଛି କେଉଁଠି ଆଲୋଚନା ହେଉଛି ଯେ ଭାଇ ସବୁ ପିଲାମାନଙ୍କର କି କୌଣସି ଲୋକ କିଛି କାହାର ଅସୁବିଧା ସୁବିଧା ହେଲେ ସମସ୍ତ ପାଖେ ଠିଆ ହେଉଛନ୍ତି। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଖାସ କରି ଆମ ବାଲିକୁଦା ବ୍ଲକ ପାଇଁ। ଏଇ
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।